ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଗୋଟିଏ ଆବାସ ଘରେ ଦୁଇଟି ବିଲ୍। କାଶୀପୁର ବ୍ଲକ ସଦର ମହକୁମାଠାରୁ ମାତ୍ର 200 ମିଟର ଦୂରରେ ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଦୃଶ୍ୟ ଦେଖିଲେ ଯିଏ ବି ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟିଏ ଆବାସ କାନ୍ଥରେ ଦୁଇଟି ଫଳକ ଲେଖା ହୋଇଥିବା ଦେଖିବାକୁ ମିଳିଛି। ଏହି ଆବାସ ଯୋଜନାଟି ପ୍ରକୃତରେ କାଶୀପୁର ପଞ୍ଚାୟତର ନା ତଳଝିରି ପଞ୍ଚାୟତର? ଏହି ରାସ୍ତା ଦେଇ ଅଫିସର ବାବୁମାନେ ପ୍ରତିଦିନ ଯାଉଛନ୍ତି, କେଜାଣି କେମିତି ନଜର ପଡ଼ୁନାହିଁ, ତା ଏବେ ଏକ ପରିତାପର ବିଷୟ। କେମିତି କେଜାଣି ଆବାସ ଯୋଜନାରେ ଦାୟିତ୍ୱରେ ଥିବା ଅଫିସର ବାବୁ ତଦାରଖ ନ କରି କିପରି ଭାବରେ ସମ୍ପୂର୍ଣ୍ଣ ବିଲ୍ କରିଛନ୍ତି? ଏଠି ସାଧାରଣରେ ପ୍ରଶ୍ନ ଉଠୁଛି। କାଶୀପୁର ବ୍ଲକରେ ଏସବୁ ଉପରେ ବାରମ୍ବାର ଅଞ୍ଚଳବାସୀ ଦାବି ଜଣାଉଥିଲେ ସୁଦ୍ଧା ପ୍ରଶାସନ ନିଦ ଭାଙ୍ଗୁନାହିଁ। ଏଥିପ୍ରତି କେବେ ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡ଼ିବ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।